Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆମର କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର ଥାର୍ଡ଼। ଏହା ପୂର୍ବରୁ ଦୁଇଟି ମକ୍ ଟେଷ୍ଟ ହେଇଯାଇଛି। କେବଳ ଆମେ ଏଥିରେ କଭର୍ କରୁଛେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟା OSSC OSSSC ଏକ୍ଜାମ୍ରେ କଣ୍ଡକ୍ଟ କରାଯାଇଥିଲା। ଅନ୍ୟ କୌଣସି କ୍ୱେଶ୍ଚନ୍ ଆମେ ଏଥିରେ କଭର୍ କରୁନୁ, କାହିଁକି ନା ଯେକୌଣସି ଏକ୍ଜାମ୍ ଦିଅ, OSSSC, OSSC, CGL, panchayat executive officer, junior assistant, police, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସମସ୍ତ କ୍ୱେଶ୍ଚନ୍ ରିପିଟେଡ଼୍ ଆସୁଛି ଏବଂ କିଛିଟା ଯେଉଁ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର ପ୍ରାକ୍ଟିକାଲ୍ ବେସ୍ଡ, ସେଗୁଡ଼ା ଅଲରେଡ଼ି ମୁଁ ଥିଓରି ସହିତ ପ୍ରାକ୍ଟିକାଲରେ ମୁଁ କଭର୍ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓ, ଆମ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। କମ୍ପ୍ୟୁଟର ସମ୍ପୂର୍ଣ୍ଣ ସିଲାବସ୍ ଆମେ ସାରିସାରିଛେ। MS Excel, MS Word, MS PowerPoint with theory ଆମେ କମ୍ପ୍ଲିଟ୍ MCQ ସାରିଛେ। ଗୋଟେ ବି ଜିନିଷ ଉପରେ ଡାଉଟ୍ ରହିବନି, ବେଷ୍ଟ ଭିଡ଼ିଓ ରହିବ। ଆପଣମାନେ ଟିକେ ଚେକ୍ କରିବେ, ଥିଓରିର ବେଷ୍ଟ ବେଷ୍ଟ ଭିଡ଼ିଓ ରହିଛି। ଆପଣମାନେ ଥରେ ଦେଖିଲେ ଡାଉଟ୍ ସବୁ କ୍ଲିଅର୍ ହେଇଯିବ। କୌଣସି ବୁକ୍କୁ ଫଲୋ କରିବା ଦରକାର ନାହିଁ। ଏତିକି କରନ୍ତୁ ଏବଂ ମକ୍ ଟେଷ୍ଟ ଦିଅନ୍ତୁ ମୋ ସହିତ, ଆପଣମାନେ ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ମକ୍ ଟେଷ୍ଟରେ କ'ଣ କ'ଣ କଭର୍ କରୁଛି ପିଲେ? MS Word, MS Excel, PowerPoint, Outlook, OneNote, Publisher, Access, ତା ସହିତ fundamental of computers, database management system ଏବଂ ଇଣ୍ଟରନେଟ୍, ୱେବ୍ ବ୍ରାଉଜର, ସମସ୍ତ ଜିନିଷ ଆମେ ଏଠି କଭର୍ କରୁଛେ, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। 35ଟି MCQ cover କରିବା। ପଞ୍ଚାୟତ executive officer, junior assistant, OSSC CGL, ଅମିନ୍, SI, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁଥିରେ ବହୁତ ହି ବେନିଫିସିଆଲ୍ ରହିବ। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Which is the device that allows computer to connect through phone line to an internet service provider, which in turns connect to the internet? ଏହାର ମିନିଂ କ'ଣ ଯେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରକୁ ଫୋନ୍ ଲାଇନ୍ ସହିତ କନେକ୍ଟ କରିବାର ଅଛି, ଯେଉଁଟା ମାନେ ଇଣ୍ଟରନେଟ୍ ଦିଆହେଇଥିବ, ସେଟା କେଉଁ ଥ୍ରୋରେ କରାଯାଏ? ହବ୍ ଦ୍ୱାରା କରାଯାଏ ନା ଏଣ୍ଡ ସିଷ୍ଟମ୍ ନା ବ୍ଲୁଟୁଥ୍ ନା ମଡ଼େମ୍? ଦେଖନ୍ତୁ, ବ୍ଲୁଟୁଥରେ ତ ନୁହଁ, ଫୋନ୍ ଦ୍ୱାରା ଡାଇରେକ୍ଟଲି ଆମେ କନେକ୍ଟ କରିଥାଉ। ଫୋନ୍ ଲାଇନ୍ ଦ୍ୱାରା କହିଛି, ଫୋନ୍ ଲାଇନ୍ ଦ୍ୱାରା ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଦେଇଥାନ୍ତି, ତାକୁ ଆମେ କଭର୍ ଅପ୍ କରିଥାଉ, ରାଇଟ୍? ତ ଫୋନ୍ ଲାଇନ୍ ଦ୍ୱାରା କରିଥାଉ ମାନେ କ'ଣ? କେବୁଲ୍ ଲାଇନ୍ ଆସିଥାଏ। ତ କେବୁଲ୍ ଲାଇନ୍କୁ ଯଦି ଆମେ କନେକ୍ଟ କରିବା ପାଇଁ ତାକୁ କ'ଣ କରିଥାଉ ଆମେ ପିଲାମାନେ? ଆମେ ଗୋଟେ ସାର୍ ୟୁଜ୍ କରିଥାଉ କ'ଣ ନା ଏଇ ମଡ଼େମ୍ ୟୁଜ୍ କରିଥାଉ। ବ୍ଲୁଟୁଥ୍ ତ ଆମର ୱାଇଫାଇ କନେକ୍ସନରେ, ହବ୍ଟା ହେଉଛି ଅଲଗା ଜିନିଷ, ଏଠି ସିଷ୍ଟମ୍ ନାହିଁ। So modem is the correct answer. Question number 2, which of the following is or are the examples of spreadsheet usage? Spreadsheet କ'ଣ ପିଲାମାନେ? ସ୍ପ୍ରେଡସିଟ୍ଟା ହେଉଛି ସାର୍ MS Excel, ତାକୁ କୁହାଯାଏ ସ୍ପ୍ରେଡସିଟ୍, ବିଲକୁଲ। ତ ସାର୍, ଏଇ ଯେଉଁ ସ୍ପ୍ରେଡସିଟ୍ ରହିଲା, ଏଗୁଡ଼ାକ ମଧ୍ୟରୁ କେଉଁଟା ଏକ୍ଜାମ୍ପଲ୍? ଅପସନ୍ ଏ ଦେଖିବା, Spreadsheets act like a calculator. ଇଏ ବିଲକୁଲ ଠିକ୍ ଅଛି ସାର୍, ୟେସ୍, ଆବସୋଲ୍ୟୁଟଲି, କାଲକୁଲେଟର ଭଳିଆ କାମ କରେ। Spreadsheet are used for taking personal investment. Yes, investment plan କରିବା ପାଇଁ ଆମେ ତାକୁ ୟୁଜ୍ କରିଥାଉ। Spreadsheet are used to calculate graph, ବିଲକୁଲ sir. Analyze, store information, ଏଗୁଡ଼ା ମଧ୍ୟ କରିଥାଉ। Spreadsheet are used for what if calculation. Yes, if calculation ମଧ୍ୟ ଏଥିରେ ଆମେ କରିପାରିଥାଉ। So option number B is the correct answer. Option number B is the correct answer. Moving on the next, subset of website is termed as dash. ଦେଖ, ସବସେଟ୍ ଅଫ୍ ୱେବସାଇଟ୍ ମନେ ରଖ, ଇଏ ହେଲା ମନେକର ୱେବସାଇଟ୍, ୟାର ଗୋଟେ ସବସେଟ୍ ଥିବ, ଇଏ ହେଉଛି ସବସେଟ୍, ଛୋଟ ଭାଇ। ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ? ତାକୁ କୁହାଯିବ ପିଲାମାନେ, ମନେ ରଖିଥିବ, ୱେବ୍ ପୋର୍ଟାଲ। ୱେବ୍ ପୋର୍ଟାଲ ମନେ ରହିଲା। ୱେବସାଇଟ୍ ମାନେ ତ ଆମେ ଅଲରେଡ଼ି ଜାଣିଛେ ୱେବସାଇଟ୍। ୱେବ୍ ସ୍ପେସ୍ ମାନେ ହେଉଛି ଅଲଗା ଜିନିଷ, ୱେବ୍ ରୁମ୍ ଏ ହେଉଛି ଅଲଗା ଜିନିଷ, ଠିକ୍ ଅଛି। Which of the following architecture is used to develop file transfer protocol? ମାନେ ଏମାନଙ୍କ ମଧ୍ୟରୁ କେଉଁ ଆର୍କିଟେକ୍ଚର ୟୁଜ୍ କରାଯାଇକି FTP କରାହୁଏ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍? ଏଟା ପିଲାମାନେ କ୍ଲାଏଣ୍ଟ ସର୍ଭର ଆର୍କିଟେକ୍ଟ କିମ୍ବା ସର୍ଭିସ୍ ଓରିଏଣ୍ଟେଡ୍ ଆର୍କିଟେକ୍ଟ ମଧ୍ୟରେ, ଏଇ ଦୁଇଟା ମଧ୍ୟରେ ହେବ। ପଏଣ୍ଟ ଟୁ ପଏଣ୍ଟ ଆର୍କିଟେକ୍ଟ ମାନେ ହେଉଛି ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ point, point to point architect ଏଟା ତ ହେବନି। ଡାଟା ସେଣ୍ଟ୍ରିକ୍, ଡାଟା ଅନେକ ସାରା ଆସିଥିବ, ତାକୁ ସେଣ୍ଟ୍ରିକ୍ କରିକି ବିଲକୁଲ ନୁହଁ। So this is client server architect. FTP, file transfer ପ୍ରୋଟୋକଲ୍ଟା ହେଉଛି କ୍ଲାଏଣ୍ଟ ସର୍ଭର। ସର୍ଭିସ୍ ଓରିଏଣ୍ଟେଡ଼ଟା ହେଉଛି ସେ ବଡ଼ ବଡ଼ କମ୍ପାନୀ ମାନଙ୍କରେ ୟୁଜ୍ କରାଯାଏ ଏଇଟା, ଗୁଗୁଲ୍ ଫୁଗୁଲ୍ ମାନଙ୍କରେ। କିନ୍ତୁ କ୍ଲାଏଣ୍ଟ ସର୍ଭରରେ ଏଇଟା ସମସ୍ତେ ଛୋଟ ଛୋଟ କମ୍ପାନୀ କ'ଣ କରନ୍ତି, ଛୋଟ ଛୋଟ FTP ଦ୍ୱାରା, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଦ୍ୱାରା ଏଇଭଳିଆ ଆମେ କରିଥାନ୍ତି। 5 number, what is the full form of URL? URLର full form କ'ଣ? ଦେଖନ୍ତୁ, ଆଜିର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଟିକେ ଡିଫିକଲ୍ଟ ଲେଭେଲର ପଚାରିଥିଲା OSSC ଏକ୍ଜାମିନେସନ୍ରେ। ସୋ ତୁମେ ଭାବିପାରୁଥିବ ଲେଭେଲ୍ ଅଫ୍ ଏକ୍ଜାମିନେସନ୍ କ'ଣ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି, କମ୍ପ୍ୟୁଟରରେ କେଉଁ ଟାଇପ୍ର। ତୁମେ ଭାବୁଥିବ 25ରୁ 25 ରଖିବି। ୟେସ୍, 25ରୁ 25 ରଖିବା ସହଜ, କିନ୍ତୁ ତୁମକୁ ପ୍ରାକ୍ଟିସ୍ ମୋ ସହିତ ସେତିକି ଅନୁସାରେ କରିବାକୁ ପଡ଼ିବ, ଥିଓରିରେ ପୁରା ଥ୍ରୁ ହେବାକୁ ପଡ଼ିବ, ରାଇଟ୍? URLର ଫୁଲ୍ ଫର୍ମ କ'ଣ କହିଛି? Uniform Resource Library, Uniform Resource Locator, Uniform Resource Library, United Resource Library, ଏ ଦୁଇଟା ଖାଟ। ତାପରେ ୟୁନିଫର୍ମ ରିସୋର୍ସ ଲୋକେଟର। ଇଏ ହେଉଛି correct answer, Uniform Resource Locator। ଠିକ୍ ଅଛି, ୟୁନାଇଟେଡ୍ ନୁହଁ, ୟୁନାଇଟେଡ୍ ବୋଲି ନାହିଁ। Number 5, Java arrays are dash। ଏଠି କହିଛି ଜାଭା, ପାଇଥନ୍ ବିଷୟରେ ଆମେ ଜାଣିଛେ, ଏ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ଗୁଡ଼ାକ। ତ ଏଇ ଯେଉଁ ଜାଭା ରହିଲା, ଏଇ ଜାଭାଟାକୁ କ'ଣ କୁହାଯାଏ? Java arrays are dash। Java arrays are objects, known as objects। ଏଇଟା ମନେ ରଖିବ ପିଲାମାନେ, ଏଠି ବୁଝିବାର କିଛି ଜିନିଷ ନାହିଁ। What is the full form of FLOPS? What is the full form of FLOPS? ଫ୍ଲପ୍ସର ଫୁଲ୍ ଫର୍ମଟା କ'ଣ? ପେଟା, ପିକୋ। ପେଟା ଆଉ ପିକୋ ମଧ୍ୟରେ ଦେଖ first fixed point, floating point. So answer is peta floating point operation per second। ଏଇଟା ହେଉଛି ଆନ୍ସର୍, ପେଟା। ଠିକ୍ ଅଛି। In MS Word 2019, which of the following shortcut key is used to select from the current position to the bottom of the screen? ଦେଖ, MS Word ରହିଲା, ଠିକ୍ ଅଛି। ସପୋଜ ତୁମେ ଏଠି ଲେଖୁଛ, ରାଇଟିଂ କରୁଛ, ତୁମର ଏଇଠି ପଏଣ୍ଟଟା ଅଛି। ତୁମେ ଯଦି ବଟମ୍ ଅଫ୍ ସ୍କ୍ରିନ୍ ମାନେ ତଳକୁ ଯିବା ପାଇଁ ଚାହୁଁଛ, ତାହେଲେ କେଉଁଟା କରିବ? ସେଇଟା କୁହାଯାଏ ପିଲାମାନେ shift plus page down, shift plus page down। ଠିକ୍ ଅଛି, ମନେ ରହିଲା। Next, system catalog is dash। System କାଟଲଗ୍ଟା କ'ଣ? ସିଷ୍ଟମ୍ କାଟଲଗ୍ଟା ହେଉଛି ପିଲାମାନେ, ମନେ ରଖିଥିବ ପିଲାମାନେ, ଏଇଟା ହେଉଛି self describing nature of the database that provide program data। System catalog ମାନେ କ'ଣ? ଦେଖ, ତୁମେମାନେ ଯେତେବେଳେ ଗୋଟାଏ ଜିନିଷ କିଣିବାକୁ ଯାଉଛ ଗୋଟେ ଦୋକାନରେ, ତୁମେ କାଟଲଗ୍ ମାଗିଥାଅ, ରାଇଟ୍? ସେଥିରେ କ'ଣ ଥାଏ ନା ଭେରିୟସ୍ ଅଫ୍ ଆଇଟମ୍ ଥିବ, ତାର ଡେସ୍କ୍ରିପସନ୍ ଦେଇଥିବ, କରେକ୍ଟ? ସେମିତି ଯଦି ସିଷ୍ଟମ୍ ଗୋଟେ ଥିବ, ସିଷ୍ଟମ୍ରେ ତାର କ୍ୟାଟଲଗ୍ ଥିବ, ମାନେ ସେଥିରେ କ'ଣ ଥିବ? ସେ ଅଲରେଡ଼ି ସେଠି ଡେସ୍କ୍ରାଇବ୍ ଥିବ। କ'ଣ ଡେସ୍କ୍ରାଇବ୍ ଥିବ? ଇଏ ପ୍ରୋଗ୍ରାମ୍ ଡେସ୍କ୍ରାଇବ୍ ନୁହଁ, ସେଲ୍ଫ ଡେସ୍କ୍ରାଇବ୍। ଅଲରେଡ଼ି ସେ ଡେସ୍କ୍ରାଇବ୍ କରିଥିବ nature of the database that provide program data। ଏ ଯେହେତୁ ଏଠି ସିଷ୍ଟମ୍ କଥା କହିଛି, ତ ଏଠି ପ୍ରୋଗ୍ରାମିଂ ଡାଟା ଗୁଡ଼ାକୁ ସେଲ୍ଫ ଡେସ୍କ୍ରାଇବ୍ ଥିବ। ବୁଝିହେଲା ନା ନାହିଁ? ଯେତେବେଳେ ଆମେ ସବୁବେଳେ ମନେ ରଖିଥିବ, ସିଷ୍ଟମ୍ କାଟଲଗ୍ ମିନ୍ସ, ଯେତେବେଳେ ଆମେ ଗୋଟେ ଏକ୍ଜାମ୍ପଲ୍ଟା ମନେ ରଖିଥିବ, ଆମେ ଯେତେବେଳେ ଦୋକାନ ଯାଉଛେ, ଦୋକାନରେ ଗୋଟେ କ୍ୟାଟଲଗ୍ ଥିବ, ସେଠି ସବୁ ଜିନିଷ ସେଲ୍ଫ ଡେସ୍କ୍ରିପ୍ସ ଥିବ, ତୁମେ ବୁଝିପାରିବ ଇଜିଲି, ସେଇ ଜିନିଷଟା ବୁଝିପାରିବ। ସିମିଲାରଲି ପ୍ରୋଗ୍ରାମ ଡାଟା ଗୁଡ଼ିକୁ ସେଲ୍ଫ ଡେସ୍କ୍ରାଇବିଂ ନେଚରରେ ମଧ୍ୟ ରଖାଯାଏ, ତାକୁ କୁହାଯାଏ self catalog। Number 10, in database recovery system, the point of synchronization between the database and the transaction log file is called dash। ଦେଖ, ଡାଟାବେସ୍ ରିକଭରି ସିଷ୍ଟମ୍, ଇଏ ହେଉଛି DBMSର, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର question. The point of synchronization between the database and the transaction log file ମାନେ କ'ଣ କହୁଛି ଦେଖ। ଡାଟାବେସ୍ ରିକଭରି ସିଷ୍ଟମ୍ ଆସିଲା, ଯେଉଁ ଡାଟାବେସ୍ ଆଉ ଟ୍ରାଞ୍ଜାକ୍ସନ୍ ଲଗ୍ ଫାଇଲ୍ ମଧ୍ୟରେ ଯେଉଁ ଗୋଟେ ଜିନିଷ ଥିବ, ସେଟାକୁ କ'ଣ ବୋଲି କୁହାଯାଏ? ସେଟା କ'ଣ ପଏଣ୍ଟ ବୋଲି କୁହାଯାଏ? ସେଟା କୁହାଯାଏ ପିଲାମାନେ ଚେକ୍ ପଏଣ୍ଟ। ସେଟା ହେଉଛି ଚେକ୍ ପଏଣ୍ଟ। ବୁଝିହେଲା? 11 number, what is the full form of VLSI? VLSIର full form କ'ଣ? Very large scale integration, very large scale integration. So answer is C, D, very large scale integration। ଠିକ୍ ଅଛି। ଇଏ VARY ଅଛି, ଏ ଭୁଲ, VERY। What is the full form of NVRAM? RAM ମାନେ କ'ଣ ପିଲାମାନେ? ରାମ୍ ମାନେ ହେଉଛି sir random access memory, random access memory. So NV NV for non volatile. NV for non volatile. Non volatile. Volatile ମାନେ କ'ଣ? ଯେଉଁଟା ତମେ ଚେଞ୍ଜେସ୍ କରିପାରିବ, ଫ୍ଲକ୍ଚୁଏଟ୍ ହେବନି, ସରି, ଫ୍ଲକ୍ଚୁଏଟ୍ ହେବ। ଆଉ ଯେଉଁଟା ଫ୍ଲକ୍ଚୁଏଟ୍ ହେବନି, ଏପଟ ସେପଟ ହେବନି, ସିଏ ନନ୍ ଭୋଲାଟାଇଲ୍ ଅଟେ। So random access memory is correct, non volatile is the correct answer. So option number B is the correct. 13 number question, in a video camera the sensor that picks up light is called CCD. ଗୋଟେ ଭିଡ଼ିଓ କ୍ୟାମେରା ଥିବ, ଦେଖିବ, ଭିଡ଼ିଓ କ୍ୟାମେରା ଅଛି। ଭିଡ଼ିଓ କ୍ୟାମେରାରେ ଏମିତିକି ଯେଉଁ ଭିଡ଼ିଓ କ୍ୟାମେରା ଥିବ, ଏଠି ଗୋଟେ ସେନ୍ସର ଲାଇଟ୍ ଜଳୁଥିବ, ଠିକ୍ ଅଛି। ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ CCD। ତାହେଲେ ସେ CCDର ଫୁଲ୍ ଫର୍ମଟା କ'ଣ? CCDର ଫୁଲ୍ ଫର୍ମଟା ହେଉଛି ପିଲାମାନେ charge coupled device. Charge coupled device, ମନେ ରହିଲା। Number 14, who among the following maintains backups of the database to prevent loss of data in case of disaster? Suppose ତମେ ଗୋଟେ କମ୍ପାନୀରେ ବହୁତ ସାରା ଷ୍ଟାଫ୍କୁ ରଖିଛ, କାମ କରାଉଛ, ଡାଟାବେସ୍ କ୍ରିଏଟ୍ କରୁଛ, DBMSରେ କାମ ହେଉଛି, ଏମ୍ପ୍ଲୟିର ଡାଟାବେସ୍ ରଖୁଛ। ଯଦି ସେ ଡାଟାବେସ୍ ଗୁଡ଼ାକ ବେକଅପ୍ ନଥିବ, ତାହେଲେ ଡେଷ୍ଟ୍ରୟ କେହି ବି କରିଦେବେ। ସେଇ ଯେଉଁ ଡେଷ୍ଟ୍ରୟ ଡିଜାଷ୍ଟର ନହେବ ବୋଲି ବେକଅପ୍ ରହିଛି, ସେଇ ବେକଅପ୍ଟାକୁ କ'ଣ ବୋଲି କୁହାଯାଏ? ସେଟା କୁହାଯାଏ database administrator. Database administrator, option A. Number 15, in MS Excel 2019, which of the following shortcut key is used to hide the selected rows? ଏଟା ସମସ୍ତେ ଜାଣିଥିବେ। ସିଲେକ୍ଟେଡ୍ ରୋଜ୍କୁ ହାଇଡ୍ କରିବା ପାଇଁ କଣ୍ଟ୍ରୋଲ 9, କଣ୍ଟ୍ରୋଲ 9, ବୁଝିହେଲା? What is the full form of GIGO? ଦେଖ, ଗିଗୋ ଜାଣିବା ପୂର୍ବରୁ ଫିପୋଟା କ'ଣ? ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଏଗୁଡ଼ା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଲିଫୋଟା କ'ଣ? ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଠିକ୍ ଅଛି। ଏଗୁଡ଼ା ସବୁ ଡାଟାବେସ୍ରେ ପଢ଼ାଯାଏ। ତ ଏଇଟା କ'ଣ sir? Garbage in garbage out is the correct answer. Option number D is the correct answer. ENIAC belongs to which generation computer? ENIAC ଟା ପିଲାମାନେ first generation computer, first generation computer. How many parts are there in a request line of a HTTP request message? ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସୁଛି, ଭଲ ଭାବରେ ମନେ ରଖିଥିବେ। HTTP, hyper text transfer protocol, hyper text transfer protocol. ତ ଏଇଠି ଯେଉଁ ଅଛି ରିକ୍ୱେଷ୍ଟ ଲାଇନ୍ଟା ଅଛି, ସେଟା କେତେଟା ପାର୍ଟରେ ଅଛି ନା ତିନିଟା ପାର୍ଟରେ ଅଛି। ମନେ ରଖିଥିବେ, ଏଇଟା ହେଉଛି ତିନିଟା ପାର୍ଟରେ ଅଛି। Option number A is the correct answer. Moving on to the next question. In a database, if a table has more than one candidate key, then one of them is chosen as the primary key and all other candidate keys are called dash. ଦେଖ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ DBMS ଯେତେବେଳେ ପଢ଼ିବ, ଚାହିଁବ ଯଦି ମୁଁ ଥିଓରି କ୍ଲାସ୍ ଆଣିବି, କମେଣ୍ଟରେ କମେଣ୍ଟ ବକ୍ସ କରି କମେଣ୍ଟରେ ଯଦି ପିନ୍ କରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଥିଓରି କ୍ଲାସ୍ ଆଣିବି DBMSର। ତ DBMSରେ କ'ଣ ହେଉଛି? ଗୋଟେ କି ଥିବ, ତା ନାଁ ହେଉଛି ପ୍ରାଇମେରୀ କି। ଆଉ ଅଲଗା ଯେଉଁଗୁଡ଼ା କି ଗୁଡ଼ାକ ରହିଲା, ସେଗୁଡ଼ା କୁହାଯାଏ ଅଲ୍ଟରନେଟ୍ କି। ସେଗୁଡ଼ା କ'ଣ କୁହାଯାଏ ପିଲାମାନେ? Alternate key. Number 20, which of the following is a type of network topology in computer network? Previous class ରେ ମୁଁ କରେଇଥିଲି ଯେ ନେଟୱାର୍କ ଅଛି, କମ୍ପ୍ୟୁଟରର ବହୁତ ସାରା ନେଟୱାର୍କ ଅଛି। ନେଟୱାର୍କିଂ ବିଷୟରେ ପଢ଼େଇଥିଲି, କେମିତି କେମିତି ଆମର ମେସ୍ ଥାଏ, ଟୋପୋଲୋଜି ଥାଏ, ଏ ଟୋପୋଲୋଜି ବିଷୟରେ ମୁଁ କରେଇଥିଲି, ଭିଡ଼ିଓଟି ଚେକ୍ କରିବ। ତ ଏମାନଙ୍କ ମଧ୍ୟରୁ କେଉଁଟା network topology? Which of the following is a type of network topology in computer network? ଏମାନଙ୍କ ମଧ୍ୟରୁ କେଉଁଟା? ଏଟା କୁହାଯାଏ ପିଲାମାନେ star network. Star network, sun, moon ଏଗୁଡ଼ା ସବୁ କିଛି ନାହିଁ।
In MS Word 2019, shapes is shown under which tab? MS Word ଅଛି, ଏମିତି ସବୁ ସେପ୍ ଥିବ। ଏ ସେପ୍ ଗୁଡ଼ାକ କେଉଁ ଟ୍ୟାବ୍ରେ ଅଛି? ଏଗୁଡ଼ା ସବୁ ଅଛି ଇନସର୍ଟ ଟ୍ୟାବ୍ରେ। ଇନସର୍ଟରୁ ହିଁ ଆମେ ସେପ୍କୁ ଏଣ୍ଟର କରିପାରିବା। 22. A dash convert several data communication line or signal into one data communication line or signal at the sending end. ଏମାନଙ୍କ ମଧ୍ୟରୁ କ'ଣ ଅଛି ଯେଉଁଟାକ ଡାଟା ଗୁଡ଼ାକୁ ଗୋଟେ ସିଗ୍ନାଲ କମ୍ୟୁନିକେସନରୁ ଅଦର ସିଗ୍ନାଲକୁ ପଠାଉଛି? ତ ଏଇ ଜିନିଷଟାକୁ କୁହାଯାଏ ପିଲାମାନେ definitely multiplexer, multiplexer. A dash is an electronic device that receives a weak signal and regenerates it. ଏମାନଙ୍କ ମଧ୍ୟରୁ କେଉଁଟା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ୱିକ୍ ସିଗ୍ନାଲକୁ ରିସିଭ୍ କରୁଛି ଏବଂ ତାକୁ ରିଜେନେରେଟ୍ କରୁଛି ହାଇ ଫ୍ରିକ୍ୱେନ୍ସି ସିଗ୍ନାଲ? ଏଟା କୁହାଯାଏ ପିଲାମାନେ ରିପିଟର। ରିପିଟର ମଡ଼ର୍ଣ୍ଣ ପଢ଼ିଛି। ମଡ଼ର୍ଣ୍ଣ ଆମର ଯେଉଁ ମାନେ ଟେଲିଫୋନିକ୍ ଯେଉଁ ଲାଇନ୍ ଗୁଡ଼ାକ ଅଛି, ସେଥିରୁ ଆମର ଇଣ୍ଟରନେଟ୍ ପ୍ରୋଭାଇଡ଼ର ଅଛି। ରାଉଟର ଆମେ ଯେଉଁ ଏମିତି ଗୋଟେ ଥିବ ବକ୍ସଟେ, ଦୁଇ ଆଡ଼େ ଆଣ୍ଟିନା ଥିବ, ରାଉଟରରେ ୱାଇଫାଇ ଆମେ ପାଇଯାଉଛେ। ସିମିଲାରଲି ରିପିଟରରେ କ'ଣ ହେଉଛି? ୱିକ୍ ସିଗ୍ନାଲଟା ଯେଉଁ ଥିବ ତାକୁ ରିଜେନେରେଟ୍ କରୁଛି ହାଇ ଫ୍ରିକ୍ୱେନ୍ସିରେ। In a structure query language SQL, which of the following is an arithmetic operator? ଏମାନଙ୍କ ମଧ୍ୟରୁ କେଉଁଟା ଆରିଥମେଟିକ୍ ଅପରେଟର? ଏଇଟା ହେଉଛି ନନ୍ ଅଦର ଦେନ୍ ଆମର ବାଇଟା। ଏଇ ଅପସନ୍ଟା ଥିବ ହେଉଛି ଏସ୍କ୍ୟୁଏଲ୍ରେ। ଏସ୍କ୍ୟୁଏଲ୍ରେ ମନେ କରିଥିବ ଆରିଥମେଟିକ୍ ଅପରେଟର କ'ଣ ନା ଏଇ ଚିହ୍ନଟା by. 25th, in MS Excel 2019, forecast is shown under which tab? Forecast, forecasting ହେଉଛି ତୁମର କେଉଁ ଟ୍ୟାବ୍ରେ ରହିଛି ବୋଲି ସେ କହୁଛି। ସେ ହେଉଛି ଡାଟାରେ। Dash is a unique address or path of each resource located on the web. ଏମାନଙ୍କ ମଧ୍ୟରୁ କେଉଁଟା ୟୁନିକ୍ ଆଡ୍ରେସ୍ ପ୍ରୋଭାଇଡ଼େଡ଼ କରୁଛି? ସେଟା ହେଉଛି URL। URL, ସବୁ ଜିନିଷର URL ଅଲଗା ଅଲଗା ଥାଏ। Which of the following is an invalid file extension in MS Word 2019? ଦେଖ, MS ୱାର୍ଡ଼ରେ ଏଇଟା ଅଛି ODT O dot document X ଇଏ ଅଛି, ଏଇ ଜିନିଷଟା ନାହିଁ ତ ମନେ ରହିଲା, ଏଇଟା ହେଉଛି invalid. Next, in MS Excel 2019, which of the following shortcut key is used to start a new line in the same cell? ଦେଖ, ଇଏ ହେଉଛି MS Excel, ଇଏ ହେଉଛି କଲମ୍, ଇଏ ହେଉଛି ରୋ, ଏଟା ହେଉଛି ସପୋଜ୍ ସେଲ୍। ଏଇ ଯେଉଁ ସେଲ୍ ମଧ୍ୟରେ ଆମେ ଲେଖିଲେ ଲେଖିଲେ ତା ତଳକୁ ମଧ୍ୟରେ ଲେଖିବାର ଅଛି, ଠିକ୍ ଅଛି। ତ ଏଇ ଯେଉଁ ନ୍ୟୁ ଲାଇନ୍ ଏଇ ତଳେ ଲେଖି ସାରିଲା ପରେ ଆଉ ଗୋଟେ ନ୍ୟୁ ଲାଇନ୍ ଷ୍ଟାର୍ଟ କରିବା ପାଇଁ କେଉଁଟା ଏଣ୍ଟର କରାଯାଏ? ସେଟା କୁହାଯାଏ ପିଲାମାନେ Alt plus Enter, Alt plus Enter. Which is the full form of GSM? ଆମେ ଯେଉଁ ପ୍ରିଭିୟସଲି ଯେଉଁ ପୁରୁଣା ପୁରୁଣା ମୋବାଇଲ ୟୁଜ୍ କରୁଥିଲେ, ସେଥିରେ ଆମେ GSM SIM use କରୁଥିଲେ, BSNL ଯେତେବେଳେ ଆରମ୍ଭ କରୁଥିଲା। ତ GSMର ଫୁଲ୍ ଫର୍ମ ମଧ୍ୟ ପଚାରାଯାଏ। ସେଟା କ'ଣ କୁହାଯାଏ? Global System Mobile Communication, Global System Mobile Communication. Storage ହେବନି, system, okay. S by MIME is related to email security. S by MIME is related to email security. Then what is the term of S? S ଟା ହେଉଛି ପିଲାମାନେ ସିକ୍ୟୋର, ସିକ୍ୟୋର ମିମ୍। ଏଟା କୁହାଯାଏ secure MIME. 31. What does NT means in Windows Network NT operating system? NT ମାନେ କ'ଣ? NT ହେଉଛି ପିଲାମାନେ କିଛି ନୁହଁ, ନ୍ୟୁ ଟେକ୍ନୋଲୋଜି। ନେଟୱାର୍କିଂ ନୁହଁ, ନ୍ୟୁ ଟ୍ରାନ୍ସଫର ନୁହଁ, ନ୍ୟୁ ନେଟୱାର୍କ ନୁହଁ, ଏଟା ହେଉଛି new technology. How many NAND gates are required to get a OR gate? ଏଟା ହେଉଛି ତିନିଟା, ତିନିଟା ଗେଟ୍ OR gate ମିଶିକି ଗୋଟେ NAND gate ଆସୁଛି। ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି। Internet Explorer, Mozilla Firefox, Opera are the example of dash. ଏଗୁଡ଼ା କ'ଣ କୁହାଯାଏ? ଏଗୁଡ଼ା କୁହାଯାଏ ୱେବ୍ ବ୍ରାଉଜର, ୱେବ୍ ବ୍ରାଉଜର। ଏହାଦ୍ୱାରା ଆମେ ୱେବ୍ ସର୍ଫିଂ କରିପାରିଥାଉ, ଠିକ୍ ଅଛି। 34. Which device is used to transfer the data directly to main memory without using CPU? ଏମାନଙ୍କ ମଧ୍ୟରୁ କ'ଣ ଅଛି ଯେଉଁଟା ମାନେ ଡାଇରେକ୍ଟଲି ଟ୍ରାନ୍ସଫର୍ କରିଦେବ CPU ବିନା? ସେଟା କ'ଣ କୁହାଯାଏ ପିଲାମାନେ? ସେଟା କୁହାଯାଏ ତୁମର DMA controller, DMA controller. 35. URLs are translated into numeric address using the dash. ଯେଉଁ ଆମେ URL ପଢ଼ରେ ୟୁନିଫର୍ମ ରିସୋର୍ସ ଲୋକେଟର ଯେଉଁଟାରେ ଥିବ ୱେବ୍ରେ, ସେଟା କ'ଣ ନ୍ୟୁମେରିକ୍ ଆଡ୍ରେସ୍ରେ, ମାନେ ନମ୍ବର ଆଡ୍ରେସ୍ରେ ଫର୍ମ ହେଇଯାଏ। ସେଇଟାକୁ କ'ଣ କୁହାଯାଏ? କିଏ ଟ୍ରାନ୍ସଫର୍ କରେ? ସେଟା କୁହାଯାଏ ପିଲାମାନେ ଡୋମେନ୍ ନେମ୍ ସିଷ୍ଟମ୍, ଯାହା ହେଉଛି DNS। ଏଟା କୁହାଯାଏ DNS। ଫୁଲ୍ ଫର୍ମ ମଧ୍ୟ ପଚାରେ। 35 MCQ ସରିଲା ଅଲରେଡ଼ି। ଆମେ 70, ଗୋଟେ 35, ଆଉ ଗୋଟେ 35, ଏଟା ହେଉଛି 35, କେତେ ହେଲା? 105 MCQ ଆମେ କଭର୍ ଅପ୍ କରିଦେଲେ। ଏମିତି ସମସ୍ତ କ୍ୱେଶ୍ଚନ୍କୁ କଭର୍ ଅପ୍ କରିବା। ପିଲାମାନେ, ମୁଁ ତୁମକୁ କହି ରଖୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ, OSSC CGL, ଅମିନ, SI, police, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, କମ୍ପ୍ୟୁଟର ଏବଂ ଇଂଲିଶର କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ସମସ୍ତ କ୍ଲାସ୍ ଚାଲୁଛି। ଇଂଲିଶର କ୍ଲାସ୍ ନମ୍ବର 9 ସରିଛି, ଯେଉଁଥିରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରୁଛେ, କମ୍ପ୍ଲିଟ୍ ଥିଓରି ପଢ଼ାଉଛେ, ତା ସହିତ ଆମେ ପ୍ରାକ୍ଟିକାଲ୍ MCQ ମଧ୍ୟ କରୁଛେ ଏବଂ କମ୍ପ୍ୟୁଟର ପଢ଼ୁଛେ। ତ ଆପଣମାନଙ୍କ ଭିତରେ ଯଦି ଯାହାର ଡାଉଟ୍ ଅଛି କିମ୍ବା କ୍ଲାସ୍ କରିବାକୁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଚେକ୍ ଆଉଟ୍ କରନ୍ତୁ। ଏବଂ ଗୋଟାଏ ଜିନିଷ କହିବି, ଏଠି ମୁଁ ବହୁତ ସାରା ମେହନତ କରୁଛି, ଏତିକି କାମଟା କର। ଏଇ ଯେଉଁ ଜିନିଷଟା ରେଡ଼୍ ବଟନ୍ ଅଛି, ସବସ୍କ୍ରାଇବ୍ ଟିକେ କର ଆଉ ଟିକେ ସେୟାର କର, ଏତିକି କହିବି। Thank you very much.